ଶୁଭ ସକାଳ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ, ବଢ଼ିଆ ପାଗ ହେଇଛି ଆଜି। ପୁରା ମେଘ କାଲି ହେଇଥିଲା, ଆଜି କିନ୍ତୁ ନର୍ମାଲ ପାଗ। ମୁଁ ଏଠି ଚାଲି ଆସିଛି ରୋଷେଇ କରିବା ପାଇଁ। ପୋଟଳ ଆଳୁ ତରକାରୀ। ବର୍ତ୍ତମାନ ହେଲାଣି 9:15। ସାର୍ ଯିବେ 9:30ରେ, ସେଥିପାଇଁ ବହୁତ ତରତରରେ ଅଛି। ଏଠି ତରକାରୀ ବସେଇ ଦେଇଛି, ଅଟା ଚକଟି ଦେଉଛି। ଚକଟିଲା ପରେ ରୁଟି କରିଦେଲେ ସେ ଖାଇକିନା ଯିବେ, ତାପରେ ମୋ କାମ ଓଭର। ଖାଇଦେ, ଖାଇକିନା ଯିବୁ। ହଁ
ବୁଲିବାକୁ।
ହଁ, ଦେ। ହଁ ଦେ, ଆ ଦେହରେ ପକେଇଦେଲୁ ପୋଟଳଟା। ଠିକ୍ ଭାଜିକିନା ରଖ ପୋଟଳଟା। ତାକୁ ଗୋଳେଇ ଦେ, ଗୋଳେଇ ଦେ। ଖାଇଦେ, ତାପରେ ଯୋଉ ତାତିଗଲା, ହାତ ଧୋଇଦେ। ସାର୍ ଗାଧୋଇ ଗଲେଣି। ମୋ ତରକାରୀ ସରିଗଲାଣି, କେବଳ ରୁଟିଟା ହେଇଗଲେ ତାଙ୍କ। ଦେଖନ୍ତୁ, ତା ସାଙ୍ଗରେ କେମିତି ସବୁବେଳେ ନାଗୁଛି। ସିଏ ଥିଲା ନାଗୁଥିଲା, ଇଏ ତାକୁ କେମିତି ହେଉଛି। ଗୁଗୁ ତ ଲାଗେ ନା, ଗୁଗୁ ତ ଲାଗେ ନା। ଦେଖ ଦେଖ ଦେଖ, ଗୋଡ଼େଇବ ବାଇକ। ଏଠି ଆମ ତରକାରୀ, ପୋଟଳ ଆଳୁ ତରକାରୀ ରେଡ଼ି। ରୁଟି ମଧ୍ୟ ସରିଗଲା। ଏବେ ଆମର ପୋଟଳ ଆଳୁ ତରକାରୀ ରେଡ଼ି। ଗରମ ମସଲା ଟିକେ ପକାଇଦେବା। ସାର୍ଙ୍କୁ ଏବେ ଖାଇବାକୁ ଦେଇ ସାରିଲେ ମୋର କାମ ଓଭର। ତାଙ୍କର ଖାଦ୍ୟ ରେଡ଼ି, ଖାଇସାରି ସ୍କୁଲକୁ ଯିବେ। ତାର ସେ ବି ଖାଉଛି। ଆଉ ସାର୍ ବାହାରିଲେ ସ୍କୁଲକୁ। ତେବେ ଫାଇନାଲି ସବୁ କାମ ସରିଗଲା ମୋର, ଠାକୁର ପୂଜା ମଧ୍ୟ ସରିଗଲା। ସାର୍ ପଳାଇଲେ, ପୁଅ ଖାଇ ଦେଇଛି, ବାପା ବି ଖାଇ ଦେଇଛନ୍ତି, କେବଳ ମୁଁ ଅଛି ଖାଇବା ପାଇଁ। ତେବେ ଚାଲନ୍ତୁ, ଡ୍ରେସ୍ ମଧ୍ୟ ପକାଇ ଦେଇଛି ମେସିନ୍ରେ, ମେସିନ୍ ବୁଲୁଛି। ଆଉ ଅଧଘଣ୍ଟା ପରେ ଡ୍ରେସ୍ ସଫା ସରିଯିବ। ଆଜି ଦିନ ଯାକର କାମ ଖତମ। ତେବେ ଚାଲନ୍ତୁ, ଟିକେ ମନ ଦୁଃଖ ଅଛି, କାରଣ ପୁଅ ସ୍କୁଲରୁ ଫୋନ୍ ଆସିଥିଲା, ତାକୁ ଆଖି ଧରିଦେଇଛି ଟିକେ, ତେଣୁ ସେ ଭାରି ବ୍ୟସ୍ତ ହେଉଛି। ଆଖି ଧରିଛି ପ୍ଲସ୍ ଟିକେ ଜ୍ୱର ହେଇଯାଇଛି ତା ଗୋପୁରୁ, ଭାରି ବ୍ୟସ୍ତ ହେଉଛି। ସାର୍ ବୋଧେ ଆସିକିନା ଯିବେ କି କାଲି ଆଡ଼କୁ ତା ପାଖକୁ ଯିବେ। ପିଲାମାନେ ବାହାରେ ରହିଲେ ତ ଏମିତିଆ ଟେନସନ୍, ଜାଣିପାରୁଥିବେ ଆପଣମାନେ। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେବେ, ଯାହାଦ୍ୱାରା କି ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତା'ର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସବୁ ଆଗକୁ କ'ଣ ସବୁ ହେଉଛି ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ। ମୁଁ ଆସିଲି ଏଠି ଖାଇବା ପାଇଁ। ଖାଇବାରେ ଅଛି ପରଟା ଆଉ ଆଳୁ ପୋଟଳ ତରକାରୀ ଆଉ ଚା। ଚାଲନ୍ତୁ ଖାଇଦେବା, ତାପରେ ଲଞ୍ଚରେ ଶାଗ ଭଜା ହେବ ଆଉ ଡାଲମା ଫାଲମା କ'ଣ ହେବ। ତେବେ ଚାଲନ୍ତୁ ଖାଇସାରିଲା ପରେ କରିବା। ଏଠି ପରଟା, ଆଳୁ ପୋଟଳ ତରକାରୀ ଆଉ ଚା। ତେବେ ଚାଲନ୍ତୁ ଖାଇଦେବା। ଏଠି ଜନ୍ ବାବାଙ୍କର ଭାତ, ଡାଲି, ଅଣ୍ଡା ଆମଲେଟ୍। ଜନ୍, ଖାଇସାରିଲୁଣି? ଖା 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 ଖା, ଇଆଡ଼େ ନାହିଁ, ଖା। ମିଟୁ ବି ଖାଇସାରିଲାଣି। ଏଠି ଆମର ମା ପୁଅଙ୍କର ପୋଟଳ ଆଳୁ ତରକାରୀ। ଖାଇବୁ ଦିନ ସକାଳର? ହଁ, ପଖାଳ ଆମର ଆଜି ଆଳୁ ଭର୍ତ୍ତା, ଶାଗ ଭଜା, ଆଳୁ ଛୁଙ୍କ, ଏଠି ଅଣ୍ଡା ଆମଲେଟ୍। ସ୍କୁଲରୁ ଆସିଲା ଆଉ ଧୋଇ ଧାଇ ହେଇକିନା ଚା ପିଉଛନ୍ତି। ଏଠି ସନ୍ଧ୍ୟା ପ୍ରାୟ ହେଇ ଆସିଲାଣି। ମୁଁ ଏଠି ଛାତ ଉପରକୁ ଆସିଥିଲି ବୁଲିବା ପାଇଁ। ସନ୍ଧ୍ୟା ସମୟର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଆକାଶ ପୁରା ଆଜି ଫର୍ଚା ଅଛି। ଏପଟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏଠି ବାବୁ ଆଇଛନ୍ତି ସାହାଯ୍ୟ କରିବା ପାଇଁ। ମୁଁ ଦିନର ଡାଲମା ଅଛି, ଖାଇଦେବା। ଅଣ୍ଡା ଆଣି ନିଜେ ସିଝେଇ ପିଆଜ ରସୁଣ ମୋ ସାଙ୍ଗରେ ଛଡ଼ଉଛି। ସିଏ ପଳେଇଛି, ଇଏ ରାଜ କରୁଛି ଆଉ ନ ଆଁ କହୁଛି ହଁ, ରାଜ କରୁଛି ରାଜ। ସାନ ଭାଇ ପଳେଇଛି ତ ମନ ଦୁଃଖ ନୁହଁ? କହୁଛି ନାଇଁ। ବାବୁ, ମନ ଦୁଃଖ ନୁହଁ? ସେଦିନ ପଳେଇଲୁ କାହିଁ ମାମୁଁ ଘରକୁ? କାହିଁ ପଳେଇଲୁ? ତୋର କ'ଣ ଯାଉଛି? କହିବାକୁ ନାଜ ମାଡ଼ୁଛି ନାଇଁ? ତା ମନ ଦୁଃଖ ଭିତରେ କରୁଛି, ଉପରକୁ ଜଣେଇ ଦଉନି। ନା ରେ ନା। ନେଇଯା, ଇଏ କରି ଆଣେ। ଅଣ୍ଡା ସିଝେଇ ଛଡ଼େଇ ମୋ ସାଙ୍ଗରେ ଆସି ମସଲା ଛଡ଼ଉଛି। ଭାତ ଖାଇବୁ? ହାଁ, ଭାତ ବି ପଖାଳା ହେଇନି ଅଛି, ଖାଇବୁ? ରୁଟି କରିବି। ଆମର ଏଠି ଡିନରରେ ରୁଟି, ଡାଲମା ଆଉ ଅଣ୍ଡା କଷା।